ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଦେଖାଦେଇଥିବା ସୀମା ବିବାଦର ସମାଧାନ ପାଇଁ ଆଜି ବସିବ ବୈଠକ। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ପଶ୍ଚିମ ମେଦିନୀପୁର ଜିଲ୍ଲା କାର୍ଯ୍ୟାଳୟରେ ବୈଠକ ବସିବ। ଓଡ଼ିଶା ପକ୍ଷରୁ ଯୋଗଦେବେ ବାଲେଶ୍ୱର ଏଡିଏମ୍, ଉପଜିଲ୍ଲାପାଳ, ସହକାରୀ ଉପଜିଲ୍ଲାପାଳ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡସର ଅତିରିକ୍ତ ନିର୍ଦ୍ଦେଶକ, ଜଳେଶ୍ୱର ତହସିଲଦାର, ଓଆର୍ଏସ୍ଏସ୍ର 2 ଜଣ ବିଶେଷଜ୍ଞ। ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାକୁ ନେଇ ସବୁବେଳେ ବିବାଦ ଲାଗି ରହିଥିବା ବେଳେ ଆଜି ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ ଏକାଠି ହୋଇ ସମାଧାନର ପନ୍ଥା ବାହାର କରିବେ। ଦୁଇ ରାଜ୍ୟ ମଧ୍ୟରେ ସୁବର୍ଣ୍ଣରେଖା ନଦୀ ରହିଥିବାରୁ ଏହି ବିବାଦୀୟ ଅଞ୍ଚଳରେ ଏରିଏଲ ମାଧ୍ୟମରେ ପୂର୍ବରୁ ସୀମା ନିର୍ଦ୍ଧାରଣ ହୋଇଥିବା ବେଳେ ବୈଠକ ପରେ ଜିଓ ଟ୍ୟାକିଂ ମାଧ୍ୟମରେ ସୀମା ନିର୍ଦ୍ଧାରଣ ହେବ। ଏରିଏଲ ସର୍ଭେ ମାଧ୍ୟମରେ ପଶ୍ଚିମବଙ୍ଗ ପଟୁ 52ଟି ଏବଂ ଓଡ଼ିଶା ପକ୍ଷରୁ 36ଟି ରେଫରେନ୍ସ ହୋଇସାରିଛି। ଆଜି ବୈଠକ ପରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆଗକୁ ବଢ଼ିବାର ସମ୍ଭାବନା ରହିଛି। ଜଳେଶ୍ୱର ତହସିଲ ଓ ଭୋଗରାଇ ତହସିଲର 82ଟି ଗାଁ ଏବେ ସୀମା ବିବାଦରେ ଛନ୍ଦି ହୋଇ ରହିଛନ୍ତି। ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଦେଖାଦେଇଥିବା ସୀମା ବିବାଦର ସମାଧାନ ପାଇଁ ଆଜି ବୈଠକ ବସିବାକୁ ଯାଉଛି। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ପଶ୍ଚିମ ମେଦିନୀପୁର ଜିଲ୍ଲା କାର୍ଯ୍ୟାଳୟରେ ବୈଠକ ବସିବ। ଓଡ଼ିଶା ପକ୍ଷରୁ ଯୋଗଦେବେ ବାଲେଶ୍ୱର ଏଡିଏମ୍, ଉପଜିଲ୍ଲାପାଳ, ସହକାରୀ ଉପଜିଲ୍ଲାପାଳ, ଓଡ଼ିଶା ଲ୍ୟାଣ୍ଡ ରେକର୍ଡସର ଅତିରିକ୍ତ ନିର୍ଦ୍ଦେଶକ, ଜଳେଶ୍ୱର ତହସିଲଦାର, ଓଆର୍ଏସ୍ଏସ୍ର 2 ଜଣ ବିଶେଷଜ୍ଞ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର ନାଥ। ସର୍ବେଶ୍ୱର, ଆଜି ବୈଠକ ବସିବାକୁ ଯାଉଛି, ତେବେ କ'ଣ ରହିଛି ବର୍ତ୍ତମାନର ସୂଚନା?
ଦେଖନ୍ତୁ, ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି, ଯୋଉଟାକି ପଶ୍ଚିମ ମେଦିନପୁର ଜିଲ୍ଲା ପଶ୍ଚିମବଙ୍ଗର ତାଙ୍କ ଯୋଉ ସର୍କିଟ ହାଉସରେ ବର୍ତ୍ତମାନ ବୈଠକ ବସିଛି। ଯୋଉଟାକି ଆପଣ କହିଲେ, ଡାଇରେକ୍ଟର ଅଫ ଲ୍ୟାଣ୍ଡ ରେକର୍ଡସର ଅତିରିକ୍ତ ନିର୍ଦ୍ଦେଶକ ଯାଇଛନ୍ତି, ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ଯିଏ ସମ୍ବିତ ନାୟକ, ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ତା ସହିତ ଜଳେଶ୍ୱର ତହସିଲଦାର ବି ଯାଇଛନ୍ତି। ଯୋଉ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନଜିଟି ନିର୍ଦ୍ଦେଶ ଦେଇଥିଲା ଯେ ଯୋଉ ସୁବର୍ଣ୍ଣରେଖା ନଦୀ ବହିଯାଇଛି ଜଳେଶ୍ୱର ଜିଲ୍ଲା ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ଜିଲ୍ଲା ମଝିରେ ଯୋଉ ସୁବର୍ଣ୍ଣରେଖା ନଦୀ ବହିଯାଇଛି, ସେ ନଦୀର କିଛି ବିବାଦ ରହିଛି। କିଛି ଅଂଶକୁ ଜଳେଶ୍ୱର କହୁଛି ଯେ ଜିଲ୍ଲା, ଆମ ବାଲେଶ୍ୱର ଜିଲ୍ଲା ପ୍ରଶାସନ କହୁଛି ଯେ ଜଳେଶ୍ୱର ତହସିଲ ଅଧୀନରେ ଯାଉଛି, ପଶ୍ଚିମବଙ୍ଗ ରାଜ୍ୟର ଯେ ପଶ୍ଚିମ ମେଦିନପୁର ଜିଲ୍ଲା ତାଙ୍କ ଜିଲ୍ଲା ପ୍ରଶାସନ କହୁଛି ତାଙ୍କ ଅଧୀନରେ ଯାଉଛି, ଯାହାଫଳରେ କି ସୁବର୍ଣ୍ଣରେଖା ନଦୀର 8ଟି ସୈରାତ ବର୍ତ୍ତମାନ ନିଲାମ ହେଇପାରୁନାହିଁ, ଦୀର୍ଘ ଦିନ ହେଲା ନିଲାମ ହେଇପାରୁନି, ବେଆଇନ ଭାବରେ ବାଲି ଉଠାଣ ହେଉଛି। ତେଣୁ ଦୁଇ ରାଜ୍ୟ ଭିତରେ ତାଙ୍କ ଭିତରେ ଯଦି ତାଙ୍କର ଯେଉଁ ମାନେ ବିବାଦର ଯଦି ସମାଧାନ ନ ହେବ, ସେତେ ପର୍ଯ୍ୟନ୍ତ ଏନଜିଟି କ୍ଲିୟରାନ୍ସ ଦେବ ନାହିଁ। ତେଣୁ ଏଇ ଯେଉଁ ଆମର ମାନେ ଜଳେଶ୍ୱର ତହସିଲର 9ଟି ମୌଜା ଆଉ ପଶ୍ଚିମ ମେଦିନପୁର ଜିଲ୍ଲାର 13ଟି ମୌଜା ଭିତରେ ଆଜି ଯେଉଁ ବିବାଦ ଅଛି, ସେ ବିବାଦ ଆଜି ସମାଧାନ ହେବ। ଆଉ ଯଦି ଆମେ କହିବା, ଓଡ଼ିଶା ସ୍ପେସ୍ ଆପ୍ଲିକେସନ ସେଣ୍ଟରର 2 ଜଣ ସାଇଣ୍ଟିଷ୍ଟ ମଧ୍ୟ ଯାଇଛନ୍ତି। ଯେହେତୁ ସେଟା ନଦୀ ଭିତରେ ମାପ ହେବ, ତେଣୁ ଜିଓ ଟ୍ୟାଗ ମାଧ୍ୟମରେ ସେଇଟା ମାନେ ମାପ କରିବେ, ଅତ୍ୟାଧୁନିକ ପ୍ରଣାଳୀ ସେମାନେ ମାପ କରିବେ। 2 ଜଣ ସାଇଣ୍ଟିଷ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଆଶା କରାଯାଉଛି ଯେ ତାଙ୍କ ଭିତରେ ଆଜି ଗୋଟେ ଆପୋଷ ସମାଧାନ ହେବ। ଯେତେ ପର୍ଯ୍ୟନ୍ତ ସମାଧାନ ନ ହୋଇଛି, ଏନଜିଟି ସେତେ ପର୍ଯ୍ୟନ୍ତ କ୍ଲିୟରାନ୍ସ ଦେବ ନାହିଁ, ଯାହାଫଳରେ କି ଉଭୟ ରାଜ୍ୟ ବା ଉଭୟ ଜିଲ୍ଲା, ଯେଉଁଟା ଆମେ ବାଲେଶ୍ୱର ଜିଲ୍ଲା କଥା କହିପାରିବା, ପଶ୍ଚିମ ମେଦିନପୁର ଜିଲ୍ଲା କଥା କହିପାରିବା, ଉଭୟ ଜିଲ୍ଲା ପ୍ରଶାସନ ବା ଉଭୟ ରାଜ୍ୟ ରାଜସ୍ୱ ହରାଉଛନ୍ତି। ତେଣୁ ଆମେ ଆଶା କରିବା, ଯେଉଁଟାକି ଆମର ଜଳେଶ୍ୱର ତହସିଲ ଅଧୀନରେ ଯେଉଁ 9ଟି ମୌଜା, ସେଟା କହୁଛି ଗୋପାଳପୁର, ବେହେରା ସାହି, ଦକ୍ଷିଣ ପ୍ରହରାଜ, ତା ସହିତ ମାଙ୍କିଡ଼ିଆ, ଏମିତି 9ଟି ମୌଜା ଅଛି। ତେଣୁ ସେମାନେ ସୀମା ନିର୍ଦ୍ଧାରଣ କରିସାରିବା ପରେ ଉଭୟ ମିଳିତ ଭାବରେ ଯଦି ତାଙ୍କ ମାନେ ସହମତିରେ ସିଗ୍ନେଚର କରିକି ଦେବା ପରେ ଏନଜିଟି ତାଙ୍କୁ କ୍ଲିୟରାନ୍ସ ଦେବ। ଏନଜିଟିରୁ କ୍ଲିୟରାନ୍ସ ଆସିବା ପରେ ତାପରେ ଯାଇକି ସେ ବାଲି ଖାଦାନ ସବୁ ନିଲାମ କରାଯିବ। ଯଦିଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଆଉ ଭୋଗରାଇ ବ୍ଲକ ପଶ୍ଚିମବଙ୍ଗ ସହିତ ଲାଗି, ତାଙ୍କର ପଶ୍ଚିମ ମେଦିନପୁର ଆଉ ପୂର୍ବ ମେଦିନପୁର ଜିଲ୍ଲା ସହିତ ସଂଲଗ୍ନ ଅଛି, ଅନେକ ଜାଗାରେ ଟିକେ ସୀମା ବିବାଦ ରହିଛି। କିନ୍ତୁ ଆଜି ଯେଉଁ ବୈଠକ ବସୁଛି ମଧୁ, ସେଟା କେବଳ ଜଳେଶ୍ୱର ତହସିଲ ଅଧୀନରେ ଥିବା 9ଟି ମୌଜା, ଯେଉଁଟାକି ଏନଜିଟି ଯେଉଁ ନିର୍ଦ୍ଦେଶ ଦେଇଛି ସେ ସୁବର୍ଣ୍ଣରେଖା ନଦୀର ବିବାଦ ପାଇଁ ସେ ବୈଠକ। ତେଣୁ ଆମେ ଆଶା କରୁଛୁ ଯେ ସେ ବିବାଦର ଆଜି ସମାଧାନ ହେଇଯିବ। ଯେହେତୁ ଆଜି ଆମର ଯେଉଁ ସ୍ପେସ୍ ଆପ୍ଲିକେସନ ସେଣ୍ଟର ଯେଉଁ ଯାଇଛନ୍ତି, ସାଇଣ୍ଟିଷ୍ଟ ଯାଇଛନ୍ତି, ଜିଓ ଟ୍ୟାଗ ମାଧ୍ୟମରେ ମାପ କରିବେ, ତେଣୁ ଆଜି ମଧ୍ୟ ସମାଧାନ ହେଇଯିବ ମଧୁ।
ନିହାତି ଭାବରେ, ଆଉ ତା ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ପରବର୍ତ୍ତୀ ସମୟରେ ଖବର ସମ୍ପର୍କରେ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି ତାକୁ ହିଁ ଦେଖିବାକୁ ରହିଲା।